ଯାଜପୁର ଜିଲ୍ଲା କଳିଙ୍ଗନଗର ଶିଳ୍ପାଞ୍ଚଳ ସ୍ଥିତ ଭିସା ଷ୍ଟିଲ୍ କାରଖାନାରେ ଅଶାନ୍ତି। ୩ ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି କାରଖାନାର ଶତାଧିକ ଶ୍ରମିକ ଓ କର୍ମଚାରୀ। ସମସ୍ତେ କାରଖାନା ମୁଖ୍ୟ ଫାଟକ ସମ୍ମୁଖରେ ଧାରଣାରେ ବସିଛନ୍ତି। ଗତ ୪ ମାସ ହେବ ଅନେକ କର୍ମଚାରୀ ଏବଂ ଶ୍ରମିକଙ୍କୁ ଦରମା ପ୍ରଦାନ କରାଯାଇ ନାହିଁ। ଏଥିସହିତ 2024ରୁ ଚୂଡ଼ାନ୍ତ ହୋଇଥିବା ଇନକ୍ରିମେଣ୍ଟ ମଧ୍ୟ ଦିଆଯାଇ ନାହିଁ। ଏସବୁ ସମସ୍ୟାର ତୁରନ୍ତ ସମାଧାନ କରିବାକୁ ଦାବି କରିଛନ୍ତି ଶ୍ରମିକ ଓ କର୍ମଚାରୀ।
ଖଟିକି ଆମେ ଆମର କ'ଣ ଦୋଷ? ଆମେ ତ ଗଲୁ, କାମ କଲୁ, ଆଇଲୁ, ଆମକୁ ପଇସା ଦେବ। ତ ତମେ ଏକ୍ଜିକ୍ୟୁଟିଭ ଲୋକ ପଇସା ଦେବ, ସବୁ ବଡ଼ ବଡ଼ ସବୁ ଅଛନ୍ତି ଉପରସ୍ଥ କର୍ମଚାରୀ, ସେମାନେ ନେବେ, ଭିସା ଷ୍ଟିଲ୍ ରହିକି ପଇସା ନେବେ। ଆଉ ଆମେ ଗରିବ ଖିଆ ଖଟିକି ଆମେ ସ୍ପେଶାଲ ଷ୍ଟିଲ୍ ରହିବୁ। ଏବେ ଆମକୁ କହୁଛ ଅଧା ଦମୁ, ଦବୁନୁ, ଦୁନିଆ ଆମ ସାରେ ଶୋଷଣ କରୁଛ। ଏସବୁ ଉଚିତ ନୁହେଁ। ଆମେ ଦାବି କରୁଛୁ, ଆମକୁ ଏଇ ଯେଉଁ ତିନୋଟି ଦାବି ଅଛି, ଆମକୁ ଫୁଲଫିଲ୍ କରାଯାଉ। ତେଣୁ ବର୍ତ୍ତମାନ ସେ ଗୋଟେ ଦାବିରେ ଆଲୋଚନା ଚାଲିଛି, ଆଉ ସେ ବି ଯାହା କହିଛନ୍ତି, ଆମେ ଗଲେ ଲିଖିତ ଆକାରରେ ଆଣିବୁ, ତାପରେ ଆମେ ଜାଣିବୁ କ୍ଲିୟର ଜିନିଷ କ'ଣ ହେଲା।
ଆମେ ଯେତେ ଅନୁରୋଧ କଲେ ମଧ୍ୟ ସେ ଆମ କଥା ବି କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆକତି ମିନତି ହେଇ ଆମେ ସବୁ 77 ଜଣ ଏମ୍ପ୍ଲୟି ଆଜି ଗେଟ୍ ପାଖରେ ବସିଥିଲୁ, ଧାରଣା ଦେଇଥିଲୁ। ଶାନ୍ତିପୂର୍ଣ୍ଣ ଭାବରେ ଆମ ଦରମା ଦିଆଯାଉ, ଆମକୁ ସମସ୍ତ ଏମ୍ପ୍ଲୟିକି, 77 ଏମ୍ପ୍ଲୟିକି ସ୍ପେଶାଲ ଷ୍ଟିଲ୍ରୁ ଷ୍ଟିଲ୍କି ନିଆଯାଉ, ବର୍ଦ୍ଧିତ ଇନକ୍ରିମେଣ୍ଟ ଯେଉଁଟା ଫାଇନାଲ୍ ହେଇଛି ତାକୁ ଦିଆଯାଉ। ତିନୋଟି ଦାବି ନେଇକି ଆମେ ବସିଥିଲୁ। ଆମେ ବସିଲୁଣୁ 5ଟା 10ରୁ ବସିଥିଲୁ, ସକାଳ 5ଟା 10ରୁ। ପ୍ଲାଣ୍ଟ ଭିତରେ ନର୍ମାଲ ଚାଲିଛି, ଆମର କୌଣସି ଡିଷ୍ଟର୍ବାନ୍ସ ଆମ ତରଫରୁ ନାହିଁ।